ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ଦୁଇ ବିଜେପି ନେତାଙ୍କ କାରରେ ହାଇୱା ଯୋଗେ ଧକ୍କା ଦେଇ ହତ୍ୟା ଅଭିଯୋଗରେ ସମ୍ପୃକ୍ତ ଡ୍ରାଇଭର ପ୍ରସନ୍ନ ଜେମାମଣିକୁ ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଅଧିକ ପଚରାଉଚରା ପାଇଁ ବୁର୍ଲା ପୋଲିସ ୩ଦିନିଆଁ ରିମାଣ୍ଡରେ ଆଣିଛି। ଅନ୍ୟପଟେ ସେହି ଦୁର୍ଘଟଣା ଘଟିଥିବା ଶନିବାର ଦିନ ରାତି ପ୍ରାୟ 1:35 ମିନିଟ୍ରେ ବୁର୍ଲା ଥାନା ଅନ୍ତର୍ଗତ କଟାପାଲି ଛକ ନିକଟ ଜାତୀୟ ରାଜପଥଠାରୁ ଝରାପାଲି ରାସ୍ତାରେ ଯାଉଥିବା କାରକୁ ପଛପଟୁ ଦ୍ରୁତ ଗତିରେ ହାଇୱା ଗାଡ଼ି ମାଡ଼ି ଯାଇଥିବାର ଏକ ସିସିଟିଭି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ଦୁଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହାଇୱାରେ ଧକ୍କା ଦେଇ ହତ୍ୟା ଅଭିଯୋଗରେ ଆଜି ସମ୍ପୃକ୍ତ ଡ୍ରାଇଭର ପ୍ରସନ୍ନ ଜେମାମଣିକୁ ପୋଲିସ ଗିରଫ କରି ଗତ ରାତିରେ କୋର୍ଟ ଚାଲାଣ କରିଥିଲା। କୋର୍ଟ ଚାଲାଣ ସମୟରେ ଅଭିଯୁକ୍ତ ଡ୍ରାଇଭର କହିଛନ୍ତି ଯେ ସେ ଜାଣିଶୁଣି ଦୁର୍ଘଟଣା କରିନାହାନ୍ତି ବୋଲି। ସେ ବିଜେପି ନେତାଙ୍କ କାରକୁ ତିନିଥର ଧକ୍କା ମାରିଥିବା ସ୍ୱୀକାର କରିଛନ୍ତି। Bureau report, Odisha City News.
ପଇସା କିଏ ଦେଇଥିଲା ତମକୁ ଗାଡ଼ି ଚଢେଇବାକୁ?
କଣ ହେଲା?
ନାଇଁ।
ହଁ, କାହିଁ ଗାଡ଼ି ଚଢ଼େଇଲ?
ଆଉ କାହିଁ ଗାଡ଼ି ଚଢେଇଦେଲ?
ଗାଡ଼ି ନିନ୍ଦରେ ଗାଡ଼ି ଚଢ଼ି ଯାଇଛି।
ନିଦରେ କଣ ତିନିଥର
ନିଦରେ ଚାରିଥର ପାଞ୍ଚ ଥର କେନ୍ତା କରି ଧକ୍କା ଦେଲ?
ତା ଭିତରୁ କେମିତି ଗଲ ପୁଣି?
ତିନିଥର କେନ୍ତା ମାର ଧୋକା?
ସର୍ଭିସ ରୋଡ କେ କେନ୍ତା ଗଲ ନିଦରେ?
ତମେ କେନୁ ତାକୁ ଫଲୋ କରିଥିଲ କହ ତ?
ଗାଡ଼ି ଆଡ଼ୁ ଯାଇ।
କେନୁ ଫଲୋ କଲ?
ଏଇଟା ଇଏ କାଁ ବୋଲସନ୍ କାଁ ଆମର
ହଁ,
ଟିକେ ବୁମ ତଳ।
ଟିକେ ସାର୍, ଟିକେ ବୁମ୍ ତଳକେ ଗଲେ।
କିଏ ଅଛି?
ଦୁର୍ଗାପାଲି।
ଆଚ୍ଛା, ତମେ କେନୁ ଫଲୋ କଲ?
ଫଲୋ କେନୁ?
କେନୁ ତମେ ତାଙ୍କର ପଛେ ପଛେ ଗଲ?
କେନୁ ତାଙ୍କୁ ପିଛା କରି କରି ଆଇଲ, କେନ୍ ଜାଗାରୁ?
ଏ ତମକୁ ରାଗ କାହିଁ ଲାଗିଲା ଭାଇ?
ହଁ,
ରାଗ କାହିଁ ଲାଗିଲା ତମକୁ? ଏତେ ରାଗ ଲାଗିଲା କାହିଁକି ତମକୁ?
ଚୁନ୍ ଟିକେ ମୋବାଇଲ ଧର, ମୋବାଇଲ ଧର, ମୋବାଇଲ ଧର, ମୋବାଇଲ।
ହାଁ ଭାଇ, ରାଗ କାହିଁ ଲାଗିଲା?
ଏଇଟା ବ୍ରିଜ ପାଖେ ହେଇଛେ।
ମୁଁ କହୁଛି।
ନାଇଁ
କଣ ହେଲା? ସେମାନେ ତୁମକୁ ଅଟକେଇଥିଲେ କି?
ନାଇଁ।
ଆଉ ତୁମେ କେମିତି ରାଗ ଲାଗିଲା, କାହିଁକି?
ତ ଏତେ ରାଗିଲ ଯେ ଗାଡ଼ି ଚଢେଇକି ମାରିଦେଲ।
ମାନେ କାରଣ କାଣା ଥିଲା, କାହିଁ ଲାଗି ତାହାକୁ ତମେ ମାରିଦେଲ?
ମୋତେ ଗୋଟେ ଗାଡ଼ି ବାଲା ମତଲବ ଡରାଇଲା, ଧମକାଇଲା, ପିଟବି ମାରିବି କହିଲା ବୋଲେ ସେ ଗାଡ଼ି ଠିଆ ଥିଲା, ସେ ପଲାଲା।
ଏ ଲଗା ଲଗା, ବୁମ୍ ଲଗା, ବୁମ୍ ଲଗା।
ହଁ।
ପଲାଲା ଯେତେବେଳେ
ଟିକେ ଟିକେ ସାର୍, ବୁମ୍ ଟିକେ ଡାଉନ୍।
ବୁମ୍।
ମୁଇଁ କହିଲି
ମୁଇଁ ଆରେ ବୁମ୍ ଟିକେ
ସେ ଗାଡ଼ି ବାଲା ବୋଲିକି ସେଠୁ ତା ଗାଡ଼ିରେ ବାଜିଛି।
ହଁ। ହୁଁ। ହଁ, ଆଚ୍ଛା, ତୁମେ କୋଉଠୁ ପାଉଁଶ ନେଇକି ଆସୁଥିଲ, କୁଆଡ଼େ ଯାଉଥିଲ?
ନେଇଯିବା, ଅଛି ନେଇଯିବା।
ଏଇଟା ହିଣ୍ଡାଲକୋ।
କୋଉଠୁ ଗାଡ଼ି ତୁମର?
ଆଁ,
ଗାଡ଼ି କୋଉଠୁ, ପାଉଁଶ କୋଉଠୁ ଆଣିଲ?
କେତେ ନମ୍ବର? କେତେ ନମ୍ବର?
ଶୀଘ୍ର ଆଣ ସଞ୍ଜୟ, ଶୀଘ୍ର ଆଣ, ଅନ୍ କରିଦିଅ, ଦୌଡ଼ିକି ଆସ।
4 ନମ୍ବର, 4 ନମ୍ବର।
ଫ୍ୟାକ୍ଟ୍ରିରୁ।
ହେଁ ହେଁ
Extra charge, extra charge.
ଫ୍ୟାକ୍ଟ୍ରିରୁ।
ହିଣ୍ଡାଲକୋ।
ହଁ,
ଆଚ୍ଛା, ଗାଡ଼ି ମାଲିକ କିଏ?
ବୁଢ଼ା କଣ୍ଟା।
ଆଚ୍ଛା, ତୁମେ ଆସିଲା ପରେ ସେଠି ସେ ଗାଡ଼ିକୁ ବାଟରେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା କି କୋଉଠି?
ଲଗା କ୍ୟାମେରାରେ।
ଏଇଟା ହେଇଥିଲା ସେଠି।
କୋଉଠି?
ଇଏ ଆମର ପମ୍ପରେ।
ପମ୍ପରେ? ଏମାନଙ୍କ ସହିତ ନା ଅଲଗା ମାନଙ୍କ ସହିତ?
ପେଟ୍ରୋଲ ପମ୍ପରେ।
କୋଉମାନଙ୍କ ସହିତ?
ହଁ, ନାଇଁ, ମାନେ ଅଲଗା ଜଣଙ୍କ।
ଏମାନଙ୍କ ସହିତ?
ତମେ କଣ ଆଉ ଜଣଙ୍କୁ ମାରିବା ପାଇଁ ଯାଉଥିଲ, ଆକୁ ମାରିଦେଲ?
ମାନେ ଜଣେ ନା କଣ ହେଲା?
ଗାଡ଼ି ଅଲଗା ଗାଡ଼ି ବୋଲି ଭାବିଲି, ସେ ଗାଡ଼ି ଭାବିଲି।
ଆଚ୍ଛା।
ସେ କୋଉ ଗାଡି ଥିଲା ଯାହା ଯୁକ୍ତି ହେଇଥିଲା ତମର?
ଏଇଟା ମାରୁତି ଗାଡ଼ି ଥିଲା।
ମାରୁତି ଗାଡି ଥିଲା।
ଆଚ୍ଛା।
ଆକୁ ଯେତେବେଳେ ଗାଡି ଧକ୍କା କଲ, ସେତେବେଳେ ତମେ ଶୋଇପଡ ନିଦରେ ଥିଲ ନା ସକାଳେ ଜାଣିଥିଲ? ସତ କୁହ, ବଞ୍ଚିଯିବ, ସତ କୁହ।
ବେଲେ ମୋର ଆଖି ଏମିତି ଟିକେ ଯେ ଲାଗୁଥିଲା ବି।
ହଁ,
ହଁ।
ଆଉ ଏଇଠୁ ବାଜିଛି ବି ବାଜିଛି।
କେତେ କୋଉଠୁ ଗାଡି ତମେ କୁଆଡେ ନେଇକି ଯାଉଥିଲ?
ଯାଉଥିଲି ମୁଁ ବରଗଡ଼ ଆଡ଼େ।
କୋଉଠୁ ବାହାରିଥିଲ?
ଏଇଟା ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ।
ହ୍ୟାଣ୍ଡେଲ କର। ଗାଡି ଚଢେଇଲ କେମିତି?
ଗାଡ଼ି ଦେଉରି ଖାଲି ତ ବାଜିଲା, ଆଉ କାଣା।
ଏକା ଥିଲ ନା ହେଲ୍ପର ଥିଲା?
ଏକଲା ଥିଲି।
କେବେଠୁ ତମେ ଗାଡି ଚଲଉଛ?
ଗାଡ଼ି 2007ରୁ।
ସାତ। କେବେ ଏମିତି ଆକ୍ସିଡେଣ୍ଟ କରିଛ?
ହଁ।
ହଁ, ଆକ୍ସିଡେଣ୍ଟ ତ ଏମିତି ହେଇଛି ବୋଲେ ଏତେ ଏମିତି ହେଇନି।
କେତେ ଲୋକ ଏମିତି ରାସ୍ତାରେ ଗାଡି ସାଇଡ କରି ମାରିକି ଆସିଛ ରାସ୍ତାରେ?
ନାଇଁ, ମାରିନି ଲୋକକୁ।
ଓକେ।
ହଁ
ଅଟୋ ମୋଡ଼ ଡ୍ରାଇଭର ବାଇକ୍ ଯାଉଛି
ମତଲବ ଏମିତି ଗାଡ଼ି ଡେବ୍ରି ଫାଳେ ଠୁକି ହେଇଯାଇଛି, ଗାଡ଼ି ପଲଟି ହେଇଯାଇଛି।
ହଁ
ଡ୍ରାଇଭର ଆସି ଡ୍ରାଇଭର ବାଇକ୍ଟା ଅଟୋ ମୋଡ଼ ନେଲ ଟିକେ।
ହଁ।
ଗୋଟେ ଗାଡ଼ିକୁ ଚାରିଥର ପାଞ୍ଚ ଥର ମାରିଛ, କଣ ପାଇଁ?
କାଣା ଲାଗି ମାରିଲ? ମାନେ ତିନି ଚାରି ତମେ କାହିଁ ମାରିଲ?
କଣ ପାଇଁ ଚାରି ପାଞ୍ଚ ଥର ମାରିଲ?
ଏଇଟା ବାଜିଛି।
ହ୍ୟାଲୋ ସାର୍, ଡ୍ରାଇଭର ବାଇକଟା ଗଲା।
ଭୁଲରେ ଚାରିଥର ପାଞ୍ଚ ଥର ବାଜିଗଲା।
ଡ୍ରାଇଭର ବାଇକ୍ ଯାଉଛି।
ସମସ୍ତେ ଲାଇଭ୍ କରୁଛନ୍ତି, ତାଙ୍କୁ ଟିକେ ଲାଇଭ୍ ମୋଡ଼ ନେଇଯିବା, ଲାଇଭ୍ ମୋଡ଼ ନେଇଯିବା।
ହଁ, ଦେଖ ଟିକେ ଲାଇଭ୍ ଅଟୋ ମୋଡ଼ ରଞ୍ଜନ, 1A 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 1A.
ଫୋନ୍ କର, ହଁ, ଫୋନ୍ କର, ଫୋନ୍ କର। ନିଲୁଦା ଆସ, ଅନ୍ କର,
ଭାଇ,
ଆଚ୍ଛା,
ଅନ୍ କର।
ହଁ,
ଯୋଉ ଘଟଣାଟି ହେଲା।
ସେ ଦି ଜଣ ମରିଯାଇଛନ୍ତି, ତମେ ଜାଣିଛ?
କଥା। ହଁ, ଏବେ ନାଇଁ ଦେଖି।
ଆଚ୍ଛା, ପ୍ରଥମେ ତ ଆଚ୍ଛା, ତମେ ତାକୁ କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ।
ଦି ଜଣ ଲୋକ ମରିଗଲେ ଜାଣିଛ?
କେତେ ଥର ପିଟିଲ?
ହଁ, ଥରେ ବାଜିଲା।
ଲାଇଭ୍ ଯାଉଛି ଫିଡ୍ ବା।
ଥରେ ବାଜିଲା। ତାପରେ କ'ଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇଲା ତଳକୁ।
ଆଚ୍ଛା, ତୁମେ ପାଉଁଶ କୋଉଠି ପକେଇବାର ଥିଲା ନେଇକି?
ପକେଇବାର ଥିଲା ଇଏ ବରଗଡ଼ ପକେଇବାର ଥିଲା।
ବରଗଡ଼ ପକେଇବା। ସେଇଠି ସେମାନେ ଯେତେବେଳେ ଭିତର ରୋଡ଼କୁ ପଳେଇଗଲେ, ତମେ ବି ତାଙ୍କ ପଛେ ପଛେ ଗଲ ଭିତରକୁ।
ହଁ,
କ'ଣ ପାଇଁ ଭିତରକୁ ଗଲ? ଯଦି ଥର କାହିଁ ଭିତରୁ କାହିଁ ଭିତର ରାସ୍ତାକୁ ଗଲ?
ଭିତରୁ ରାସ୍ତା ଗଲା, ଫିର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗଆଡ଼େ।
ନା, ମୋର କହିବାର ମାନେ ତମେ ଏନ୍ଏଚ୍ରେ ଯାଉଥିଲ, ହେଲା, ତାପରେ ତୁମେ ଭିତରକୁ ଗଲ, ଏନ୍ଏଚ୍ରେ ପିଟିଲ, ଫେର ଭିତରକେ ଗଲ ଡେଗଲ କେନ୍ତା କରି?
ହଁ ହଁ,
ତୁମେ ତ ଆଗେ ଯିବା କଥା, ଭିତରେ କେନ୍ତା କରି ଗଲ?
ଭିତରକେ ଯାଇକରି ଫିର ଗାଡ଼ି, ମୋର ଗାଡ଼ି ଆଗକେ ପଲାଲା, ଆଗାଡ଼ୁ ଫିର ବୁଲେଇ କରି ଆଣିଛେ ଗାଡ଼ି।
ହଁ, ହଁ, ଡ୍ରାଇଭର ତମେ କେନ୍ତା କରି ଭିତରେ କାହିଁକି ଲାଗେ?
ଆଚ୍ଛା ଭାଇ, ତମେ ତାକୁ ଗାଡି ଧକ୍କା କଲା ପରେ ଗାଡିରୁ ଜଗରଡ କାଢିକି ପୁଣି ଥରେ ତାକୁ ମାରିବା ପାଇଁ ଯାଇଥିଲ?
ନାଇଁ।
ଗାଡିରୁ ତମେ ଓହ୍ଲେଇଥିଲ ଆକ୍ସିଡେଣ୍ଟ
କାହିଁକି ଲାଗେ ହେଲା?
ସାର୍,
ପରେ?
ହଁ,
ଯାଉଛି ସାର୍,
ଆଚ୍ଛା,
କେତେ ସମୟ
ଯାଉଛି।
କେନ୍ତା କରି
ଓହ୍ଲେଇ ଦେଖିଲ?
ତାଙ୍କର ବାଇକଟା ଚାଲିଛି ଲାଇଭ୍।
ବୁଲେଇକି ଦେଖିଲି 10-15 ମିନିଟ୍ ଲୋକ ଫସିଥିଲା ଗାଡ଼ି, ତାକୁ ଉଠେଇକି ଆଣିଲି ବାହାରକୁ ଭରକେଇଲି।
କେତେ ଜଣ ଗାଡିରେ କେତେ ଜଣ ଥିଲେ?
ଥିଲେ 4-5 ଜଣ।
କେତେ ଜଣଙ୍କୁ ଦେଖିଲ ମରିଯାଇଛନ୍ତି ବୋଲି?
ମରିଯାଇଛି ଦେଖିନି, ଖାଲି ମୁଇଁ ଭରକେଇକି ଆଣିଛି ଲୋକଟା।
କେତେ ଜଣଙ୍କୁ କାଢିଲ?
ବାଇକ୍ ନଉଛି?
କେତେ ଜଣଙ୍କୁ କାଢିଲ?
ଜଣକୁ କାଢ଼ିବି।
ଜଣକୁ କାଢିଲ।
ଜଣକୁ କଲେ।
ସେ କେମିତି ଥିଲା? କୋଉ ଗାଡି ଡ୍ରାଇଭର ଥିଲା ସିଏ?
ହୁଁ ହୁଁ
ନା, ହେଲ୍ପର ବାହାର ସାଇଡ଼୍।
ଆଉ ତ ମାନେ ତମେ ଜାଣି ସତ କୁହ, ଜାଣି ଶୁଣି ଧକ୍କା ଦେଲ ନା ନ ଜାଣିକି?
ଯେ ତମେ ଭାଇ ଏବେ ଡର ନାହିଁ ହେଲା?
ହଁ।
ତମେ ଜାଣିକିରି କଲ କି ନା ଜାଣିକି?
କିଛି ଡର ନାହିଁ, ସତ କୁହ। ତମେ ଜାଣିକି କଲ ନା ନ ଜାଣି କଲ?
ନାଇଁ, ଜାଣିକରି ନାହିଁ।
ଜାଣି କରିନ। ଗାଡି ତ ସବ ରୋଡ କୁ, ମେନ ରୋଡ ରୁ ସବ ରୋଡ କୁ ଯାଇକି କାହିଁକି ମାଇଲ?
ନାଇଁ
ହେଠୁ ବାଜିଲା, ଫିର ତ ଗାଡ଼ି ତ ଲାଗିଛି ବାହାରକୁ, ଫିର ପଳେଇଛି ଗାଡ଼ି।
ଯେ ତମକୁ ଭାଇ ଧୋକା କିଏ ଦେଲା ତମ
ପୋଲିସ କହୁଛି ଯେତେବେଳେ ଗାଡି ଚଢେଇଲା ପରେ ଆଉ ଥରେ ଗାଡି ଚଢେଇଲ, ତିନି ଥର ଗାଡି ଧକ୍କା ଦେଇଛ।
ଆଚ୍ଛା, ତମେ ପଳେଇଥିଲ। ଆଚ୍ଛା, ତମେ ସେଠୁ ଘଟଣା ପରେ ପୋଲିସ ତୁମକୁ ସେଇଠୁ ଗିରଫ କଲା ନା ତମେ ଆପେ ଆପେ ପଳେଇଲ ଥାନାକୁ?
ଆପେ ଆପେ ଥାନାକୁ ପଳେଇଲି।
ଥାନା ପଳେଇଲ, କେନ୍ତା କରି ଚାଲି କରି ଗଲେ କେନ୍ତା?
ଚାଲିକରି ନାହିଁ, ପୁଲିସ ଗାଡ଼ି ଆସିଲା, ବସିକି ପଳେଇଲି।
ସେ ଟିକେ ପଳେଇଲ ତମେ।
ତମର ସାଙ୍ଗେ ଭାଇ ଝଗଡ଼ା କିଏ କଲା? ଝଗଡ଼ା କଲା କିଏ?
ତମକୁ ଟିକେ ଡର ଲାଗିଲାନି ଟିକେ ଯେ ମଣିଷ ହେଇକି ଜଣେ ମଣିଷକୁ ମାରିବା ପାଇଁ ଡର ଲାଗିଲାନି?
ଏ ତ ବାଜି ତ ଗଲା ଗଲା ଗଲା, ଆଉ କ'ଣ।
ଯେବେ ଝଗଡ଼ା କିଏ କଲା ତମର ସାଙ୍ଗେ ଝଗଡ଼ା କଲା କିଏ?
ଝଗଡ଼ା ଫାଷ୍ଟ କିଏ କଲା?
ଝଗଡ଼ା କଲା ଅଲଗା ଲୋକ ଜଣେ,
ହଁ, ସେ କାଁ ବୋଇଲା?
ଆମର ଖେଡ଼ି ଯାଉନି ଆମର ରଞ୍ଜନ
ସେ ଲୋକ ନାଇଁ ଭେଟା।
କଣ ପାଇଁ ଝଗଡା ହେଲା ତମର ଆଜ୍ଞା?
1A ପରେ ଯାଉଛି।
ତମର କାହିଁ ଝଗଡା ହେଲା?
ଝଗଡ଼ା କାଁ?
1A
ହେନ୍ତା ଝଗଡ଼ା ଅଛି ଟିକେ,
କଣ ପାଇଁ, କାଣା ଲାଗି ହେଲା?
କାରଣ କାଣା?
କିଛି ନାହିଁ, କାରଣ କିଛି ନାହିଁ,
ଯାହାକେ ଧକ୍କା ଦେଲ ସେମାନେ ଝଗଡ଼ା କରିଥିଲେ କି ଅଲଗା ମାନେ?
ଅଲଗା ମାନେ କରିଥିଲେ।
ଆଚ୍ଛା, ତମକୁ ଯିଏ ଧକ୍କା ଦେଇଥିଲା ତମେ ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲ, କିନ୍ତୁ ଆଉ ଜଣକୁ ମାରିଦେଲ ଭୁଲ।
ଅଲଗା ମାନେ ଝଗଡ଼ା କଲେ ଏମାନଙ୍କୁ କାଇଁ ବାଡେଇଲ?
ଆଉ ବାଜି ଯାଇଛି ଆଉ।
ଆଜ୍ଞା, ପୁଲିସକୁ କଣ କହିଲ ତମେ? ପୁଲିସକୁ କଣ କହିଲ? ପୁଲିସ ଆଗରେ କଣ ସବୁ ସତ କହିଲ ତମେ?
ଏଇଟା ସବୁ କହିଲି ଯୋଉଟା କହୁଛି।
ନାଇଁ,
ସତ କହିଲ।
ହଁ, ନିୟମିତ।
ତମେ ଯୋଉ କହିଲ ଆଜି କି ଇଚ୍ଛା ହେଲା ମାରିଦେଲି ବୋଲିକି, ସେଟା ତମେ କହିଥିଲ
କାରଣ ଇଚ୍ଛା ହେଲା
ମାରବାର ଲାଗି?
ପଚାର।
ମାରବା ଲାଗି ଗୋଟେ ଇଚ୍ଛା ହୁଏ କି?
ବାସ୍ ବାସ୍, ଆଚ୍ଛା।
ଆଚ୍ଛା, ଦିଦିଟା ମର୍ଡର କଲା ପରେ ବି ତମ ମନରେ ଟିକେ ଅଛି ଯେ କାହିଁ ମାରିଦେଲି, ଦୁଃଖ ଅଛି ନା ନାହିଁ?
ମିଳୁଛି।
ଦୁଃଖ କ'ଣ ଜାଣିକି ଥୋଡ଼େ ମାରିଛି, ମତଲବ ଯେ ଦୁଃଖ
ନା, ତମେ ପରେ ଧୋକା ଦେଲା ପରେ,
ଦୁଃଖ ନାହିଁ, ଦୁଃଖ ନାହିଁ,
ଦୁଃଖ କ'ଣ ପାଇଁ କରିବି?
ଆରେ ଭାଇ,
ଦୁଃଖ ନାହିଁ।
ବାଜିଲା ବାଜିଲା ବାଜିଲା।
ଧୋକା ଦେଲା ପରେ ତମ ଗାଡ଼ି ଅଟକିଲା ପରେ
ଆଉ ତମେ ଏବେ ହତ୍ୟାକାଣ୍ଡ କେସରେ ଜେଲ ଯାଉଛ, ତମେ କଣ ଚାହୁଁଛ?
ହଁ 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 ହଁ
ତମେ ହତ୍ୟାକାରୀ ନୁହଁ? ହତ୍ୟାକାରୀ ନୁହଁ ତମେ?
ହତ୍ୟା କରି
ତମେ ହତ୍ୟାକାରୀ?
ହୁଁ,
ତମେ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହିଁବନି?
ଟିକେ ଟିକେ ଟିକେ
ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁନ?
ଗୋଡ଼ ତଳ ଟିକେ। ହଁ,
ପାପ କରୁଛ ନା କରୁନ?
ଭାଇ
ପାପ କରିଛି।
କଣ ପାପଟା କଣ ତମର?
କରୁଛି। ହଁ,
ପାପ ଏଇଟା ଯେ ଲୋକ ମରିଛି।
ହଁ, ତମର କଣ ଗାଡି ଡ୍ରାଇଭର ବୋଲି ଯାହା ଉପରେ ରାଗ ଆସେ ତାକୁ ମାରିଦବ, ଚଢେଇ ଦବ ଗାଡି?
ଆଚ୍ଛା ଭାଇ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣ, ଟିକେ
କେବେ ନାହିଁ।
କାହିଁ ଗାଡି ଚଢେଇଥିଲ?
ଭାଇ ଶୁଣ ତ, ଶୁଣ ତ, ସତ୍ କୁହ ଟିକେ। ଲାଷ୍ଟ ଗୋଟେ କଥା କୁହ ଲାଷ୍ଟ।
ତମେ
ଘଟଣା ଦିନ ତୁମେ ପହଞ୍ଚିଲ, ପହିଲା କଟାପଲ୍ଲୀ ପୋଲ ପାଖରେ ପିଟିଛ ଥରେ, ଗୋଟେ ଥର, ଏଟା ଇମ୍ବାଲାନ୍ସ ହେଲା କି ହେନ୍ତା ପିଟିଲ ତମେ?
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହଁ,
ଜାଣିକରି ପିଟଲ କି ନାଇଁ ଜାଣିକରି?
ଟିକେ ରହ ଟିକେ।
ବିନା ବାଇଲାନ୍ସ, ବିନା ବାଇଲାନ୍ସ, ବିନା ବାଇଲାନ୍ସ।
ଏଁ ଏଁ ଇମ୍ବାଲାନ୍ସ ହେଇଗଲା, ତାପରେ ଆଉ ଥରେ ପିଟିଲ ଫେର, କିନ୍ତୁ ହେଟା ପୁଣି ବି ଇମ୍ବାଲାନ୍ସ ହେଇଗଲା, ସେକେଣ୍ଡ ଟାଇମ୍ ହେଲା କାହିଁ?
ହଁ ହଁ, ସେକେଣ୍ଡ ଟାଇମ୍ ଆଖି ଲାଗିଗଲା ଏଇଟା।
ଆଉ
ସେକେଣ୍ଡ ଟାଇମ୍ ଆଖି ଲାଗିଲା।
ଆଉ ଯେନ୍
ଥାର୍ଡ ଟାଇମ୍ କଣ ହେଲା?
ଫାର୍ଷ୍ଟ ଟାଇମ୍ ଇମ୍ବାଲାନ୍ସ ହେଲା କହୁଛ ତୁମେ, ସେକେଣ୍ଡ ଟାଇମ୍ ପୁଣି ପିଟିଲ।
ହଁ ହଁ,
ଆଖି ଲାଗିଗଲା। ଥାର୍ଡ ଟାଇମ୍ କଣ ହେଲା?
ଏଁ
ଆଉ ଲାଷ୍ଟ ଟାଇମ୍ଟା
ହଁ
ହଁ,
ଏଇଟା ଠେଲିଛି, ପଳେଇଛି ଗାଡ଼ି।
ହଁ, ଜେନାମଣି। ହଁ,
ଏଇଟା ଜାଣିନି।
କେତେ ସ୍ପିଡ ତମ ଗାଡି ଥିଲା?
ତୁମ ନାଁ କ'ଣ? ତୁମ ନାଁ କ'ଣ?
ଜେନାମଣି,
କିଏ ଜେନାମଣି?
ଜେନାମଣି କଣ?
କିଏ ଜେନାମଣି ତୁମ ନାଁ?
ପ୍ରସନ୍ନ କୁମାର ଜେନାମଣି,
ହେଁ, କ'ଣ ଟିକେ
ତମେ କେତେ ସ୍ପିଡ ଗାଡି ଥିଲା? ତମ ଗାଡି
ନା କଣ? ନା କଣ ତମ ନାଁ କଣ?
ନାଁଟା କୁହ ଥରେ।
ପ୍ରସନ୍ନ କୁମାର ଜେନାମଣି।
ତମ ଗାଡି ସ୍ପିଡ କେତେ ଥିଲା ଭାଇ?
ଘର ଅନୁଗୁଳ ଆଠମଲ୍ଲିକ। ପ୍ରସନ୍ନ ଜେନାମଣି, ପ୍ରସନ୍ନ ଜେନାମଣି। ହୁଁ, ଆଚ୍ଛା, ହଁ
ତ ଗାଡି ସ୍ପିଡ କେତେ ଥିଲା?
ଏଇ 55 60।
ହଁ। ମଦ ପିଇଥିଲ? ନିଶାସକ୍ତ ଥିଲ?
ନିଶା ନାହିଁ।
ନିଶା ନାହିଁ। ଆଚ୍ଛା, ମତେ ଶେଷ ଗୋଟେ କଥା କୁହ, ଶେଷ ଗୋଟେ କଥା କୁହ। ତୁମେ ଏନ୍ଏଚ୍ ରୁ ଭିତର ରୋଡ କେ ଯେନ୍ ଗଲ କି ନେଇ, କାହିଁ ଥିଲା ଗଲ ତୁମେ?
ହଁ
ଏନ୍ଏଚ୍ ଆଗକେ ପଳେଇଥି ତ ଭିତର, ସେମାନେ ଭିତରକେ ଗଲେ ବଚବାର ଲାଗି, ତମେ ବି ଭିତରକେ ଗଲ,
ସର୍ଭିସ କାହିଁ କଲ?
ହଁ,
କାଁ ଲାଗି କଲ?
ବୋଲେ ଜାଣି ଜାଣି କରି ମାରିଛ
କାଁ ଲାଗି କଲ?
କାଁ ଲାଗି ଗଲ?
ନାଇଁ ନାଇଁ,
ଆଁ
ତମେ ତାହେଲେ ଏବେ ବି କହୁଛ ମାରିନ କାହାକୁ,
ତାଙ୍କୁ?
ହଁ।
ଭୁଲ କରିନ କିଛି?
ଭୁଲ କରିବି ଯେ ଲୋକ ମରିଛି।
ଆଚ୍ଛା, ତୁମକୁ କିଏ ମନା କରିଛି କି ସତ୍ କହିବାର ଲାଗି?
ଭୁଲ କରିନ, ଭୁଲ କରିନ।
ଆରେ
ସତ୍ କହିବାର ଲାଗି ତୁମକୁ ମନା କରିଛି ଭେଲ?
କିଏ?
ତମକୁ କିଏ
କିଏ ମନା କରିଛି ସତ୍ ନାଇଁ କହିବାର ଲାଗି?
ନାଇଁ ନାଇଁ, କିଏ କିଛି ନାହିଁ।
କିଏ କିଛି ନାଇଁ କହି?
ଟିକେ ଟିକେ ଟିକେ।
କିଏ ତ କାହା ତମକୁ କହିଛେ କାଁ?
ତୁମେ କିଛି ଲୁଚଉଛ କା? କିଛି ଲୁଚଉଛ?
କାଣା?